ହଁ, ମୁଁ 83 ମସିହାରେ, ମୁଁ ଗଗନ ବିହାରୀ ପଟ୍ଟନାୟକ, ମୋର ବର୍ତ୍ତମାନ ବୟସ 74 ବର୍ଷ। ଆମର ମୋ ସାଙ୍ଗରେ ଆମର ଯେଉଁ ଉପସ୍ଥିତ ସଦସ୍ୟ ସବୁ ଅଛନ୍ତି, ସେମାନେ ସବୁ ସରକାର ଦେଇଥିବା ଲିଜ୍ ଜମି ମାଲିକଙ୍କ ଠାରୁ ସେ ବିକ୍ରି ସୂତ୍ରରେ କିଣିଥିଲେ। ସେଥିରେ ଆବଶ୍ୟକ ସର୍ତ୍ତାବଳୀ ପୂରଣ ହେବା ପରେ ସିଏ ରେଜିଷ୍ଟ୍ରି ହେଇଥିଲା। ସେଇଥିରେ ପରବର୍ତ୍ତୀ ସମୟରେ ସେଗୁଡ଼ାକ ସରକାର ରିଭ୍ୟୁ କରିକିରି ଯେ କ୍ରେତା ଓରିଜିନାଲ୍ ଯେଉଁ ଲିଜ୍ଧାରୀମାନଙ୍କର ବାତିଲ କରିଦେଲେ, ତାଙ୍କର ରେକର୍ଡ଼ ଅଫ୍ ରାଇଟ୍ସକୁ ବାତିଲ କରି ପକାଇଲେ। କିନ୍ତୁ ଏ ଭିତରେ 14-15 ବର୍ଷ ଅତିକ୍ରାନ୍ତ ହେଇସାରିଥିଲା। ନିୟମ ଅନୁସାରେ ସେମାନେ କିଣିଥିଲେ, କିନ୍ତୁ ୟା ଦ୍ୱାରା ଯିଏ ଜମି ମାଲିକ, ଯେଉଁମାନେ ଓରିଜିନାଲ୍ ଲିଜ୍ ହୋଲ୍ଡର, ସେମାନେ ପଇସା ନେଇକରି ଚାଲିଗଲେ। କିନ୍ତୁ ଯେଉଁମାନେ ପରବର୍ତ୍ତୀ କ୍ରେତା, କିଏ କିରାନୀଟିଏ, କିଏ ମାଷ୍ଟରଟିଏ, ସିଏ ସମସ୍ତ ନିଜ ଜୀବନର ପୁଞ୍ଜିକୁ ଭୁବନେଶ୍ୱରରେ ଖଣ୍ଡେ ଜମି ଖଣ୍ଡେ ପାଇବା ଆଶାରେ ସିଏ ନେଇଥିଲେ, ସେ ତାଙ୍କର ଅଧିକାରରୁ ବଞ୍ଚିତ ହେଲେ। ତାପରେ ପରେ ସେମାନେ ଅଦାଲତର ଦ୍ୱାରସ୍ଥ ହେଇକରି ସେ ରିଭିଜନ କୋର୍ଟ ଯେଉଁ ADM ତାକୁ ଖାରଜ କରିଦେଇଥିଲେ, ତହସିଲ ଦେଇଥିବା ଲିଜ୍ ତହସିଲଦାରଙ୍କର, ସିଏ କୋର୍ଟ ମାନେ ସବୁ ତାକୁ ଖାରଜ କଲେ, ହାଇକୋର୍ଟ ଖାରଜ କଲେ। ପରବର୍ତ୍ତୀ ସମୟରେ ସେଟଲମେଣ୍ଟ ଯେତେବେଳେ ରେକର୍ଡ଼ ହେବା କଥା, ସେଟଲମେଣ୍ଟ ହାଇକୋର୍ଟର ଆଦେଶକୁ ଅଣଦେଖା କରିକିରି ତାକୁ ସବୁ ସରକାର ନଥିରେ ପୁନରାୟ ଦରଜ କରିଦେଲେ। ଏଇଟା କେବଳ ହେଇଗଲା ବ୍ୟୁରୋକ୍ରେସିର। ସେତେବେଳେ ତତ୍କାଳୀନ ରେଭେନ୍ୟୁ ସେକ୍ରେଟାରୀ ତାରାଦତ୍ତ ନାମକ ବ୍ୟକ୍ତି, ସିଏ ତାଙ୍କର ମେରିରା ଶାସନ ଫଳାଫଳ ଯୋଗୁଁ ଏଇଆ ବନ୍ଦୋବସ୍ତ ଅଧିକାରୀମାନେ ତାକୁ ସରକାରୀ ଜମିଭୁକ୍ତ କରିଦେଲେ। ସିଏ ସମସ୍ତଙ୍କୁ ଭର୍ବାଲି ଡାକିକିରି କହିଲେ, କୌଣସି ଲିଜ୍ ଜମିକୁ ଯଦି ରେକର୍ଡ଼ଭୁକ୍ତ କରାଯାଇଥିବ ତାହେଲେ I will see that he dismissed, ଏଇଭଳିଆ ଭର୍ବାଲି କହିଲେ।
କିଣିକି 2011 ମସିହାରେ, ଦୀର୍ଘ 11 ମାସରୁ କିଣିକି ମୁଁ ଖରିଦି କରିକି ଭୋଗ ଦଖଲ କରିଅଛି। ମୁଁ ଘର କରି ତାକୁ ବଗିଚା କରି ଚାଷବାସ କରି ଚଳାଚଳ କରି ଆସୁଥିଲି। ତାପରେ ପାର୍ଚା ବି ପାଇଛି, ଇଏ ୟାଦସ୍ତ ପାଇଲି। ସେଟଲମେଣ୍ଟ ଯେଉଁ ବନ୍ଦୋବସ୍ତ ପଡ଼ିଥିଲା, ବନ୍ଦୋବସ୍ତରେ ପାର୍ଚା ବି ପାଇଲି, ୟାଦସ୍ତ ପାଇଲି। ତାପରେ ପଟ୍ଟା ପାଇଁ ଗଲି। ପଟ୍ଟା ପାଇଁ ଗଲାବେଳକୁ ଗଭର୍ଣ୍ଣମେଣ୍ଟ ଇଏ ଯେଉଁ ଚଳିତ ବନ୍ଦୋବସ୍ତ ଯେଉଁ 2013-14 ମସିହାରେ ବନ୍ଦୋବସ୍ତ ଚାଲିଲା, ସେ ବନ୍ଦୋବସ୍ତରେ ତାରାଦତ୍ତ ନାମକ ବ୍ୟକ୍ତି ରେଭିନ୍ୟୁ ସେକ୍ରେଟାରୀ ଯେଉଁ ଥିଲେ, ସିଏ ସେଟଲମେଣ୍ଟରୁ କହିଲେ ଯେ ଅର୍ଡ଼ର ଆସିଛି ଆମକୁ, ଏ ଜମି ଲିଜ୍ ପ୍ଲଟ୍ ଯେହେତୁ ଇଏ ପଟ୍ଟା କୌଣସି ପ୍ରକାର ହେଇପାରିବ ନାହିଁ। ଆମେ ବି ଆଶ୍ଚର୍ଯ୍ୟ ହେଲୁ, କ'ଣ ପଟ୍ଟା ହେଇପାରିବନି? ଆମେ ତା ପୂର୍ବରୁ ଯାଇଛୁ, ଯେଉଁ ଲିଜ୍ 1974 73 74 ମସିହା ଯେଉଁ ଲିଜ୍ ଆଲର୍ଟ ହେଇଥିଲା ମୂଳ ଆର୍ଟିମାନଙ୍କୁ, ତାଙ୍କଠୁ ଆମେ ପ୍ରପର ୱେରେ ଗଭର୍ଣ୍ଣମେଣ୍ଟକୁ ଦେଇଛୁ, ରେଭିନ୍ୟୁ ଦେଇଛୁ, ଷ୍ଟାମ୍ପ ପେପର କିଣିଛୁ, ଖଜଣା କାଟିଛୁ, ତାକୁ ପରଚେଜ୍ କରିଛୁ, ପରଚେଜ୍ କରିକି ବାଉଣ୍ଡରୀ କରିଛୁ, ବାଉଣ୍ଡରୀ ଘର କରିଛୁ, ଘର କରି ଚାଷବାସ କରୁଛୁ, ଗଛ ଫଛ ଲଗେଇକି ଆମେ ଦଖଲ କରାଉଛୁ। ତାପରେ ଆମେ ସଡନ୍ ଶୁଣିବାକୁ ପାଇଲୁ ଯେ ଜମି କ୍ୟାନସେଲ୍। ତାପରେ ଆମେ ମାନ୍ୟବର ଉଚ୍ଚ ନ୍ୟାୟାଳୟଙ୍କ ଦ୍ୱାରସ୍ଥ ହେଲୁ। ଇଏ ଉଚ୍ଚ ନ୍ୟାୟାଳୟରୁ ବି ଅର୍ଡ଼ର ପାଇଲୁ ନା ଏଇଟାକୁ ଇମିଡ଼ିଏଟ୍, ଏଇଟା ଗଭର୍ଣ୍ଣମେଣ୍ଟର ଯେଉଁ ରୁଲ୍ ଅଛି, ସେଟଲମେଣ୍ଟ ଯେଉଁ କରିଛି ବା ଏଇଟାକୁ କରାହେଇଛି, ସେଇଟା ପୁରା ସମ୍ପୂର୍ଣ୍ଣ ଭୁଲ। ଗଭର୍ଣ୍ଣମେଣ୍ଟ ହାଇକୋର୍ଟରୁ ସ୍କ୍ୱାସ୍ ଅର୍ଡ଼ର ଆଣିଲୁ। ହାଇକୋର୍ଟ ମାନ୍ୟବର ଉଚ୍ଚ ନ୍ୟାୟାଳୟ ବି ଆମକୁ ଦେଲେ, ଅର୍ଡ଼ର ଦେଲେ, ଏଇଟାକୁ ତୁରନ୍ତ ପଟ୍ଟା ଏମାନଙ୍କୁ ପରଚେଜମାନଙ୍କୁ ଦିଆଯାଉ। ତଥାପି ତାକୁ ବି ଅଣଦେଖା କରିକି ଆମର ଯେଉଁ ସରକାରୀ କଳ କାହା ପ୍ରରୋଚନାରେ ହେଉଛି ଆମେ ବି ଜାଣିପାରୁନୁ। ସରକାରୀ କଳ ବର୍ତ୍ତମାନ ଆମ ପଟ୍ଟା ଆମକୁ କରୁନାହାନ୍ତି। କିନ୍ତୁ ଏଇ ପଥରଗାଡ଼ିଆ ମୌଜାରେ ଆପଣ ଦେଖନ୍ତୁ, ପଟିଆ ମୌଜା ଏଠୁ 516 ପ୍ଲଟ୍ ହଉ, 319 ପ୍ଲଟ୍ ହଉ, ଏଇଟା ସବୁ ଘର ବାରି ହେଇ ପଟ୍ଟା ହେଇକି ସବୁ ଏପର୍ଯ୍ୟନ୍ତ ସରିଲାଣି। ଲୋକମାନଙ୍କର ବେନିଫିଟ୍ ହେଉଛନ୍ତି, ଘର ଦ୍ୱାର ବିଲ୍ଡିଂ ଫିଲ୍ଡିଂ ହେଇଛି। ଏଇ ପଥରଗାଡ଼ିଆ ମୌଜାରେ 40-45 ଜଣଙ୍କୁ ପଟ୍ଟା ଦିଆହେଇଛି। ଅନ୍ତତଃ ଆମେ ଆମ ପଟ୍ଟା ଏପର୍ଯ୍ୟନ୍ତ ଦୌଡ଼ି ଦୌଡ଼ି ଗଭର୍ଣ୍ଣମେଣ୍ଟକୁ ପାଉନୁ। କ'ଣ ଇୟାର ରହସ୍ୟ ରହୁଛି? କ'ଣ ପାଇଁ ପଟ୍ଟା ଆମେ ପାଉନୁ ଏପର୍ଯ୍ୟନ୍ତ ଆମେ ବି ଜାଣିପାରୁନୁ। ଆମେ ତ ପ୍ରପର ୱେରେ ଗଲୁ, ଆପଣ ଗଭର୍ଣ୍ଣମେଣ୍ଟକୁ, ଗଭର୍ଣ୍ଣମେଣ୍ଟ ତହବିଲରେ ଖଜଣା ଦାଖଲ କଲୁ, ଗଭର୍ଣ୍ଣମେଣ୍ଟକୁ ରେଜିଷ୍ଟ୍ରେସନ ଫିସ୍ ଦେଲୁ। ଆଗାମୀ ଦିନ ପୁରା ରାଜରାସ୍ତାକୁ ଓହ୍ଲେଇବୁ, ଆନ୍ଦୋଳନ କରିବୁ, ଆମେ ଘେରାଉ କରିବୁ, ତହସିଲ ଘେରାଉ କରିବୁ, RI ଘେରାଉ କରିବୁ।